ମୁଁ ଗୋଟେ ନ୍ୟାଚୁରାଲ୍ ବ୍ୟୁଟି ପ୍ରଡ଼କ୍ଟ ବିଷୟରେ ଗୋଟେ କହିବି। ଆସନ୍ତୁ, ସେଇଟା କ'ଣ ଦେଖିବା। ମୁଁ ଆମ ଘରର ବାଡ଼ିର ଆଲୋଭେରା ଆଉ ମହୁ। ଆଲୋଭେରା ମାନେ ଓଡ଼ିଆରେ, ଆମେ ପୁରା ଓଡ଼ିଆରେ କୁହନ୍ତୁ ଘି କୁଆଁରୀ। ଘି କୁଆଁରୀ ବା ଆଲୋଭେରା ଆଉ ମହୁ ମିଶେଇକି ମୁଁ କ'ଣ ମୁହଁରେ ଲଗାଇ ଦେଖେଇବି। ଆଉ ବହୁତ ଗ୍ଲୋଇଂ ବି କରେ। ଟିକେ ମହୁ ନେଇଯିବା, ବାସ୍ ଏତିକି ମହୁ ବହୁତ ହେଇଗଲା ମହୁ। ଏପଟକୁ ତ ଏଇପଟକୁ ତ। ଏଇଠି ଦେଖନ୍ତୁ ମହୁ। ଏଇ ମହୁ, ପତଞ୍ଜଳିର ମହୁ ମୁଁ ଆଣିଛି ଏଠି। ଦେଖନ୍ତୁ, ପତଞ୍ଜଳିର ମହୁ ଏଇଟା। ଆଉ ଆଲୋଭେରା ଖଣ୍ଡେ ନେଇଯାଇଛି। ଏଇଟା ହେଉଛି ଆମ ବାଡ଼ିର, ଟିକେ ଭାଙ୍ଗିକି ମୁଁ ଆଣିଛି ଆଲୋଭେରା ବା ଘି କୁଆଁରୀ ଆକୁ କହନ୍ତି। ଚାଲନ୍ତୁ, ମୁଁ ଏବେ ଲଗେଇକି ତାକୁ ଆପଣମାନଙ୍କୁ ଦେଖେଇବି ଯେ ମୁଁ କେମିତି ମୋର ସ୍କିନ୍ର କେୟାର ନିଏ। ଏବେ ଲଗେଇକି ଦେଖେଇବି। ଦେଖନ୍ତୁ, ମୁଁ ଏବେ କ'ଣ କରିବି, ଆକୁ ନଖରେ ହେଉ କି ଆଙ୍ଗୁଠିରେ ହେଉ କାଢ଼ିପାରିବେ। ଦେଖନ୍ତୁ, ମୁଁ ଏମିତି କାଢ଼ିଦେଲି ସବୁ। ତା ରସ ଭିତରେ ଥିବା ରସଟାକୁ ପୁରା ବାହାର କରିଦେବେ ଆଉ ସେଥିରେ ରଖିଦେବେ। ଦେଖନ୍ତୁ, ପୁରା ରସଟାକୁ ବାହାର କରିଦେଇଥିବେ। ରସଟା କାଢ଼ିଦେଇଛି। ଏବେ ରହିଲା ଖାଲି ଚୋପା। ଏ ଚୋପାଟାର ଆଉ କିଛି କାମ ନାହିଁ। ଚୋପାରେ ବି ଘଷିଲେ ହେବ, ଭଲ ନା ଚୋପାରେ ବି ଘଷିଲେ। ପୁରା ମିକ୍ସ ତାକୁ କରିଦେଇଛି। ମିକ୍ସ କରିଦେବେ। ମିକ୍ସ ହେଇଗଲା। ଏବେ ମୁହଁରେ ମୁଁ କେମିତି ଲଗେଇବି ଦେଖ। ମୁହଁରେ ଲଗେଇବି। ଆଖି ତଳ ବି ଲଗେଇବେ। ଲଗେଇଲେ ଆଖି ତଳ କେବେ କଳା ହେବନି। ଏବେ ଆକୁ ଶୁଖିବାକୁ ଛାଡ଼ିଦେବେ। ଯାହାହେଲେ 10ରୁ 15 ମିନିଟ୍ ଶୁଖିବାକୁ ଛାଡ଼ିଦେବା। ଶୁଖିଲା ପରେ ତାପରେ ମୁଁ କଥା ହେଉଛି। ଏବେ ତ ମୋର 15 ମିନିଟ୍ ହେଇଯାଇଛି। ମୁଁ ଯାଉଛି ମୁହଁ ଧୋଇକି ଆସି। ମୁହଁ ଧୋଇକି ଆସିଲେ କଥା ହେବା। ଦେଖନ୍ତୁ, କେତେ ମୋତେ ଏବେ ସ୍ମୁଥ୍ ଲାଗୁଛି। ଏବେ ଏକା ସାଙ୍ଗେ ସାଙ୍ଗେ 15 ମିନିଟ୍ ଭିତରେ। ମୁଁ ଯାଉଛି ମୁହଁଟା ଧୋଇକି ଆସିବି, ତାପରେ କଥା ହେଉଛି। ଏବେ ମୁହଁ ଧୋଇ ଦେଇକି ଆସିଲି। ଦେଖନ୍ତୁ, ମୋ ମୁହଁଟା କେତେ ସଫ୍ଟ ଲାଗୁଛି। ମୁହଁଟା କେତେ ସଫ୍ଟ ଲାଗିଲା ଦେଖନ୍ତୁ, କେତେ ଚିକଣ ବି ଲାଗିଲା ମୁହଁଟା, ବଢ଼ିଆ ଲାଗୁଛି ସତରେ। ମୁହଁ ମାନେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଲଗାନ୍ତୁ, ଏଇଟା ସମସ୍ତେ ଲଗେଇ ପାରିବେ। ଆଉ ନିଜ ମୁଁ ସ୍କିନ୍ର ମୁଁ ଏମିତି କେୟାର ନେଇଥାଏ, କେବଳ ନ୍ୟାଚୁରାଲ୍ ଜିନିଷ ଲଗେଇକି। ମୁଁ ମାନେ କୌଣସି ଯେଉଁ ବଜାର ଜିନିଷ ଲଗାଏ, ବଜାରରୁ କୌଣସି ପ୍ରଡ଼କ୍ଟ କିଣିକି ମୁଁ ଲଗାଏନି। ମୁଁ ସବୁବେଳେ ନ୍ୟାଚୁରାଲ୍ ଜିନିଷଟା ହିଁ ଲଗାଏ। ଲଗାଇଲା ପରେ ତା ଫରକ ବି ମୋତେ ବହୁତ ଜଣାପଡ଼ୁଛି। ଆଉ ବ୍ରଣ ଯାହାର ହେଉଥିବ ତ ଟୋଟାଲି ବ୍ରଣ ହେବନି। ଏଇଟା ଲଗାନ୍ତୁ, ସବୁ ସ୍କିନ୍ରେ ହିଁ ଯିବ।
ଏମିତି ନାହିଁ ଯେ କାହାର ସ୍କିନ୍ରେ ଯିବନି, ଏଇଟା ସମସ୍ତଙ୍କ କ୍ରିମ୍ରେ ଏଇଟା ଯାଉଛି। କିଛିଟା ଜଣେଇବେ ଯେ ଲଗେଇଲା ପରେ ଆପଣମାନଙ୍କର ଫରକ କେମିତି ଦେଇଛି। ଚାଲନ୍ତୁ। ତ ଆଖିରେ ଯେଉଁ କଳା ପଡ଼ିଯାଏ ତଳେ, ସେ କଳା ବି ପଡ଼ିବନି। ଆଉ କଳା ଦାଗ ଯାହାର ଥାଏ, ସେ ଦାଗ ବି ସବୁ କ୍ଲିନ୍ ହେଇଯିବ। ଆଉ ଯାହାର ବ୍ରଣ ବି ହେଉଥିବ, କ୍ଲିନ୍ ହେଇଯିବ। ଆଉ ଯେଉଁ ତେଲିଆ ସ୍କିନ୍ ଯାହାର, ସେ ତେଲିଆ ସ୍କିନ୍ ପୁରା ସଫ୍ଟ ସେ କରିବ। ଦେଖନ୍ତୁ, ପୁରା ସଫ୍ଟ କରିଦେବ। ଜମାରୁ ବି ଆଉ ମାନେ ତେଲିଆ ରହୁନି, ପୁରା ଚିକ୍କଣ ଲାଗୁଛି। ଚାଲନ୍ତୁ ଆଦ୍ୟ
जनगण मन अधिनायक जय हे भारत भाग्य विधाता, पंजाब सिन्धु गुजरात मराठ द्राविड़ उत्कल बंग विंध्य हिमाचल यमुना गंगा ଉଚ୍ଚଳ ତବ ଚିତରଙ୍ଗ।
ଏବେ ଚାଲନ୍ତୁ ଆଦ୍ୟ ପ୍ରାର୍ଥନା ଦେଖିବା।
ତବ ସୁଧ ନାମେ ଜାଗେ, ତବ ସୁଶାଶିଷ ମାଗେ, ଗାଏ ତବ ଜୟ ଗାଥା, ଜୟ ହେ ଜୟ ହେ ଜୟ ଜୟ। ଭୂର୍ଭୁବସ୍ୱ ତସ୍ୟ ବିଦୁବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଆଉ ତୋର କାହିଁ ହଉଛୁ?
ଓମ୍ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्।
ଦେଲୁ ଦେଲୁ। ଆସ, ଗୋଟେ କୁନି ପିଲାର ମଜା ଦେଖିବା। ଦେଲୁ ଜିଆ।
ଦିଏ ଦିଏ।
ଦେଲୁ ଦେ।
ଦିଏ ଦିଏ, ଅପାକୁ ଦିଏ।
ଦେ ଦେ ଦେ। ଏଇଠି ଏଇଠି ଦେ।
ଏ ପିଲାଟି ହେଉଛି ଯାହାର ଏକୋଇଶିଆ ହେଉଥିଲା, ତାର ମାମୁଁଙ୍କ ଝିଅ ଆମ ଘରକୁ ଆସିଥିଲା। ଯେହେତୁ ଆମର ଗୋଟେ ଘର, ଆମ ଘରକୁ ବି ଆସିଥିଲା ସେ।
ଦେ, ଏଇଠି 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 ନେଇଗଲି ନେଇଗଲି ନେଇଗଲି, ଏଇଠି ନେଇଗଲି ଏଇଠି।
ଚାଲନ୍ତୁ ସାଙ୍ଗମାନେ, ଛତୁ, ମଉଳା ଛତୁ ରେସିପି କରିବା। ଦେଖନ୍ତୁ, ମୁଁ ଛତୁକୁ ଭାଜିକି ଏବେ ରଖିଦେଇଛି ଖଡ଼ିକି ଖଡ଼ିକି। ଛତୁକୁ ମୁଁ ଏବେ ରଖିଦେବି। ତାପରେ ଗୋଟେ କଡ଼େଇ ବସେଇଦେବା। ସେଥିରେ ତେଲ ତାତିଲା ପରେ ଟିକେ ସୋରିଷ ପକାଇବା। ତାପରେ ଟିକେ ଜିରା ପକାଇଦେବା, ଶୁଖିଲା 2ଟା ଲଙ୍କା ପକାଇଦେବା। ତାକୁ ଫୁଟିବାକୁ ଭଲ ଭାବରେ ଫୁଟିଗଲା ପରେ ସେଥିରେ ମୁଁ କ'ଣ କରିବି, ମିର୍ସୁଙ୍ଗା ଟିକେ ଆଉ ପିଆଜ କାଟିକି ରଖିଛି, ତାକୁ ପକାଇଦେବି। ଏବେ ପିଆଜଟାକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ମୁଁ ପିଆଜ ଭାଜି ସାରିଲିଣି। ତାପରେ ଆମେ ଯେଉଁ ସୋରିଷଟାକୁ ବାଟିକି ରଖିଛୁ ଏଇଠି, ସୋରିଷଟାକୁ ସେଇଥିରେ ପକାଇଦେବି। ଭଜା ପୁରା ହେଇଗଲାଣି। ସୋରିଷ ବଟାଟାକୁ ପକାଇଦେବା। ମଉଳା ଯେମିତି ଜାଣିଥିବେ, ମଉଳା ଛତୁ ହେଉଛି। ମଉଳା ଛତୁ କିଏ କିଏ ରୋଷେଇ କରିଛନ୍ତି, ମୋତେ କମେଣ୍ଟରେ ଲେଖିବେ। ତାପରେ ଯେ ମୁଁ କାଟିକି ଆଳୁ ରଖିଛି, ସେ ଆଳୁଟାକୁ ସେଥିରେ ପକାଇକି ତାକୁ ମିକ୍ସ କରିକି ଟିକେ ଭାଜିଦେବି କଷିଲା ଟାଇପ୍ର। ଦେଖନ୍ତୁ, ଭାଜି ହେଇଗଲାଣି। ତାକୁ ଟିକେ ସେଥିରେ କ'ଣ କରିବା, ଦେଖନ୍ତୁ, ଭଲ ଭାବରେ ସେଟା କଷିଲା ଟାଇପ୍ର ହେଇଗଲା ପରେ ସେଥିରେ କ'ଣ ଦେବା, ପାଣି ଦେଇଦେବା। ଦୁଇ ଗିନା ପାଣି ଦେଇଦେବା। ତାପରେ କିଲେ ଛତୁ ଏବେ ଆମର ପଡ଼ିବ ଏଥିରେ। ସେଥିପାଇଁ ମୁଁ 2 ଗିନା ପାଣି ଦେଇଦେଲି। ଆଉ ଯାହାର କମ୍, ଟିକେ କମ୍ ଦେବେ। ଲୁଣ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବେ। ଏବେ ତାକୁ ଫୁଟିବାକୁ ଛାଡ଼ିଦେବା। ଫୁଟିଲା ପରେ
ହଁ।
ଛତୁକୁ ପକାଇଦେବା। ଦେଖନ୍ତୁ, ମୁଁ ଦେଉଛି।
ନବ କ'ଣ ପନିକି? ନଉନୁ, ନଉନୁ, ନିଅ।
ଛତୁ ପକାଇ ତାକୁ ଘୋଡ଼େଇ ଦେବା ଗୋଟେ। ଘୋଡ଼େଇକି ତାକୁ 10 ମିନିଟ୍ ଜାଳ। ଛତୁ ଫୁଟିଗଲା ପରେ ସେଥିରେ ଆମେ ଆମ୍ବୁଲ ଯେଉଁ ରଖିଥିବା, ଆମ୍ବୁଲକୁ ସେଥିରେ ପକାଇଦେବା। ଦେଖନ୍ତୁ, ମୁଁ ଏଇଠି ଗିନାରେ ଆମ୍ବୁଲ ରଖିଥିଲି। ଆମ୍ବୁଲ 5 ଖଣ୍ଡ ପକାଇଦେବି ଏବେ। ଆମ୍ବୁଲ ପକାଇଲେ ଛତୁର ଟେଷ୍ଟ ଆହୁରି ଅଧିକ ହେଇଥାଏ। ଏମିତି ଘରେ କରିକି ବନେଇ ଖାଆନ୍ତୁ, ଦେଖିବେ ତା ଟେଷ୍ଟ ଜାଣିପାରିବେ। ଦେଖନ୍ତୁ, ତାପରେ ଲାଷ୍ଟରେ ମୁଁ ଟିକେ ମସଲା, ଗରମ ମସଲା ଗୁଣ୍ଡ ପକାଇ ଦେଉଛି। ଏବେ ତାକୁ ଫୁଟିଗଲାକୁ ଛାଡ଼ିଦେବା। ଫୁଟିଗଲା ପରେ ଆମ ଛତୁ ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ତା କଲର୍ ବି କେତେ ସୁନ୍ଦର ଦେଖାହେଉଛି, ବଢ଼ିଆ ଲାଗୁଛି ଛତୁ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଏତିକିରେ ଆଜିର ଭିଡ଼ିଓ ରଖୁଛି। ନମସ୍କାର, ନେକ୍ସଟ ଭିଡ଼ିଓରେ ଦେଖାହେବ।